ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶେଷ ଗୁରୁବାର, ତ ସମସ୍ତଙ୍କୁ ଶେଷ ଗୁରୁବାରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ମୁଁ କେମିତି ପୂଜା କରିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଲା ତଳକୁ ଠାକୁରକୁ ଆଣିକି ତ ପୂଜା କରିବା ଲାଗି, ଯେମିତି ଗଣେଶ ପୂଜା କରୁ, ତ ମୁଁ ମାନେ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆସି କରିଦେଲି ତଳେ। ତ ଆପଣମାନେ ସବୁ କେମିତି ପୂଜା ଆଉ କେମିତି ଝୋଟି ଦେଇଛନ୍ତି ସବୁ ମୋତେ ମୋର ଇନଷ୍ଟାରେ ପଠାଇ ପାରିବେ। ମୋ ଇନଷ୍ଟା ID ହେଲା 0123 ଲକ୍ଷ୍ମୀପ୍ରିୟା। ତ ସମସ୍ତେ ସେଇଥିରେ ମୋତେ ପଠାଇଦେବେ, ମୁଁ ଟିକେ ଦେଖିକି ବହୁତ ଖୁସି ଲାଗିବ। ତ ରହୁଛି, ଏବେ ରୋଷେଇ କରିବା। ଆଜି ତ ଧନୁ ସଂକ୍ରାନ୍ତି, ତ ହଜବେଣ୍ଡ ମନ୍ଦିରକୁ ଯିବେ ଗାଡ଼ି ନେଇକି ପୂଜା କରିକି ଆସିବେ। ତ ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ଅରୁଆ ଡାଲି ଆଉ ଶାଗ ହବ। ଆଉ କ'ଣ କଲେ ସେ ନେଇକି ଯିବେ ଅଫିସକୁ। ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ତ ଫ୍ରେଣ୍ଡସ୍, ଏଇଟା ଗୁରୁବାର ପାଇଁ ହଜବେଣ୍ଡ ଯାଇକି ତାରିଣୀରୁ ଏଇ ଶାଢ଼ୀଟା ଆଣିଥିଲେ। ତ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏଠି ତାଙ୍କୁ ଟିକେ thank you ଜଣେଇଦେବା, ସାମ୍ନାରେ ତ ଜଣେଇ ହେବନି। Thank you.
ତ ଫ୍ରେଣ୍ଡସ୍, ମୋର ଏବେ ଅରୁଆ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି ଆଉ ଭଜା ବି ହେଇଗଲାଣି, ଝୁଡ଼ଙ୍ଗ ଆଳୁ ଭଜା। ତ ପିଠା ନେବେ ନା, ତ ସେଥିପାଇଁ ଆଉ ଏବେ ପିଠା କରୁଛି। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ କମେଣ୍ଟରେ। ମନ୍ଦିରରୁ ଆସିଗଲ?
ହୁଁ।
ମାସ୍କ ଖୋଲୁନ, ଘରେ କ'ଣ କରୋନା ହେଇଯାଉଛି ନା?
ଆରେ ଘରେ କରୋନା ନାହିଁ ଯେ, ଅଭ୍ୟାସ ହେଇଯାଇଛି ତ।
କଣ ମୁଣ୍ଡିଆ ମାରିକି କହିକି ଆଇଲ?
କହିକି ଆସିଲି ସପରିବାର ଭଲରେ ଥାନ୍ତୁ ବୋଲି, ଆଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲରେ ଥାନ୍ତୁ, ସାରା ବିଶ୍ୱ ବି ଭଲରେ ଥାଉ, କରୋନାରୁ ମୁକ୍ତ କରୁ।
ଆଉ ଭୋଗ କାଇଁ?
ଭୋଗ ଏଇଠି ଭୋଗ, ନଡିଆ ଭୋଗ, ଇଏ ମୁଆଁ ଭୋଗ ହେଇଛି।
ଧନୁ ସଂକ୍ରାନ୍ତି ନା?
ଧନୁ ସଂକ୍ରାନ୍ତି ବୋଲି।
କାଇଁ ତ ସମସ୍ତଙ୍କୁ ୱିଶ କଲନି ଧନୁ ସଂକ୍ରାନ୍ତି ବୋଲି। ହାଏ ଫ୍ରେଣ୍ଡସ୍, ତ ରୋଷେଇ ସରିଗଲାଣି ଏବେ। ଆଉ ଏଠି ସାର୍ ଖାଇ ବସିଲେଣି। ସାର୍, ଆଜି କ'ଣ ଆଇଟମ୍ ହେଇଛି?
ଭାତ, ଡାଲି, ଶାଗ, ଟମାଟୋ ଖଟା, ଆଉ ବିନ୍ସ ଆଳୁ ଭଜା, ପାମ୍ପଡ଼।
ଟେଷ୍ଟି?
ହୁଁ, ଭାରି ଟେଷ୍ଟି।
ଅରୁଆ ଭାତ ଖାଇଲେ କାହାକୁ ବା ଟେଷ୍ଟି ନ ଲାଗେ।
ହୁଁ, ଆଜି ସଂକ୍ରାନ୍ତିଟା ନା।
ଆଉ ଗୁରୁବାର ନୁହଁ ବୋଧେ, ଖାଲି ସଂକ୍ରାନ୍ତି।
ହୁଁ, ସଂକ୍ରାନ୍ତି ଗୁରୁବାର, ତମମାନଙ୍କ ପାଇଁ ଗୁରୁବାର। ମୋର ଗାଡି ପୂଜା।
ସାର୍ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ ଅତି ଶ୍ରଦ୍ଧାରେ ସହ। ତ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ କରି କହିବେ। ତ ମୁଁ ଏବେ ଖାଇବା ପାଇଁ ଯାଉଛି, ଆଉ ମୁଁ କ'ଣ ଖାଉଛି ଆପଣମାନେ ଦେଖି ନିଅନ୍ତୁ। ଅରୁଆ ଭାତ, ଡାଲମା ମାନେ ପ୍ଲେନ୍ ଡାଲି ଯେଉଁଟା, ଆଉ ଭଜା ଗୋଟେ, ଝୁଡ଼ଙ୍ଗକୁ ଆଳୁ ଆଉ ଟମାଟୋ ଖଟା ନଡ଼ିଆ ଦେଇକି, ଆଉ ଏଇଟା ହେଉଛି ଶାଗ ଖଟା। ତ ଆସନ୍ତୁ ଆପଣମାନେ ବି ମୋ ସହିତ ଖାଇନେବେ। ତ ଫ୍ରେଣ୍ଡସ୍, ଏବେ ବହି ପଢ଼ିଦେବା। ତ ମୁଁ ସକାଳୁ ବହି ପଢ଼ିନଥିଲି, ବହୁତ ବ୍ୟସ୍ତରେ ଥିଲି, କାହିଁକିନା ସେ ଅଫିସକୁ ଯିବେ, ତ ସେ ଖାଇକି ଯିବେ ପୁଣି ନେଇକି ଯିବେ, ସେ ବ୍ୟବସ୍ଥା କରୁଥିଲି। ତ ବହି ପଢ଼ିନଥିଲି, ତାପରେ ମୁଁ ବହି ପଢ଼ୁଛି, ଆଉ ଶୁଣିଦିଅନ୍ତୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେଜ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲ ଯାଇ। ସେହିଦିନ ମାର୍ଗଶୀର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଚିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ତୁମ୍ଭ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲା ଜଗତ। ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଯଦ୍ୟପି କେହି ନାରୀକୁ ମୁଖେ ବୁଝାଇବ, ତାହାର ସୁକୃତ ଆଉ କିଏ କହିପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗନ୍ମାତା ବୋଇଲେ କର ତୁମ୍ଭେ ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଳିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହା ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
ତ ଫ୍ରେଣ୍ଡସ୍, ମୋର ଏବେ ବହି ପଢ଼ା ସରିଗଲା ଆଉ ଏବେ ବି 6ଟା ହେଇଗଲାଣି ଆଉ ହଜବେଣ୍ଡ ବି ଅଫିସରୁ ଆସିଲେଣି ହେରି। ମୁଁ ଚେଷ୍ଟା କରୁଛି ଆଜି ଏ ଭିଡ଼ିଓଟି ଦେବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।